ନମସ୍କାର, ଆପଣମାନଙ୍କୁ ମାତୃଭାଷା ଟିଭିରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଖବର। ଆଜିର ଖବରରେ ରହିଛି ପୁଲିସ ପରୀକ୍ଷା ଦୁର୍ନୀତି ମାମଲା ଏବଂ ବାଣ ଦୁର୍ନୀତିକୁ ରୋକିବ ଅପରେସନ ଅଗ୍ନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଡେରି ନ କରି ପରବର୍ତ୍ତୀ ଖବର ଉପରେ ନଜର। ପୁଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ନେଇ କ୍ରାଇମବ୍ରାଞ୍ଚ ଡିଜି ସାମ୍ବାଦିକ ସମ୍ମିଳନୀରେ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ଏହି ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନା ମହାନ୍ତି ଓ ଜଣେ ମହିଳା ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ସୁକାନ୍ତ ମହାରଣା, ସୌମ୍ୟ ପ୍ରିୟଦର୍ଶୀ ଓ ଅଭିମନ୍ୟୁ ଦୋରା। ଏହି 3 ଜଣ ଅଭିଯୁକ୍ତ ମଧ୍ୟରୁ ସୌମ୍ୟ ପ୍ରିୟଦର୍ଶୀ ପରୀକ୍ଷାର୍ଥୀ ଯୋଗାଡ଼ କରୁଥିଲା ବେଳେ ପୂର୍ବରୁ 117 ଜଣଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଏହି 4 ଜଣଙ୍କୁ ମିଶାଇ ମୋଟ 121 ଜଣଙ୍କୁ ଗିରଫ କରାଯାଇଛି। ଡିଜି କହିଛନ୍ତି ଯେ ଦିଲ୍ଲୀରେ ରହି ସଭି ପରିଚାଳନା କରୁଥିଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ପ୍ରଥମେ ମୁନା ମହାନ୍ତିଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଇଛି। ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ ସୂଚନା ଦେଇପାରିବେ। ଡେରି ନକରି ପରବର୍ତ୍ତୀ ଖବର ଉପରେ। ବେଆଇନ ବାଣ କାରବାର ରୋକିବା ପାଇଁ ସାରା ରାଜ୍ୟରେ ବିଭିନ୍ନ ଅପରେସନ ଅଗ୍ନି ପୁଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚଢାଉ କରୁଛି ପୁଲିସ। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲା କୈଶିଙ୍ଗା ଥାନା ପଦ୍ମନାଭପୁର ଗାଁରେ ପୁଲିସ ଚଢାଉ କରି ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି। ସାଧାରଣ ଲୋକଙ୍କୁ ଜୀବନକୁ ବାଜିରେ ଲଗାଇ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଖବର। ପରବର୍ତ୍ତୀ ଖବର ପର୍ଯ୍ୟନ୍ତ ବିଦାୟ ନେଉଛି। ବ୍ୟୁରୋ ରିପୋର୍ଟ, ମା ଟିଭି।